କେଉଁ କାର୍ଯ୍ୟ କଲେ କ'ଣ ହୁଏ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆସନ୍ତୁ ଜାଣିବା କେତୋଟି ମହତ୍ତ୍ୱପୂର୍ଣ୍ଣ କଥା ଗୁଡ଼ିକ। ଯିଏ ସର୍ବଦା ଗୃହାଭିମୁଖୀ, ଘର କଥା ଚିନ୍ତା କରେ, ସେ କେବେ ପାଠ ପଢ଼ିପାରେ ନାହିଁ। ମନ୍ଦ ଲୋକଙ୍କୁ ଯେତେ ଉପଦେଶ ଦେଲେ ସେ ସୁଧୁରି ପାରେ ନାହିଁ। ସାପକୁ ଯେତେ ଦୁଧ ପିଆଇଲେ ବି ସେ ଦିନେ ଦଂଶନ କରିବ। ପାଣିରେ ତେଲ ପଡ଼ିଲେ ବିସ୍ତାରିତ ହୋଇଥାଏ। ସତ୍ୟକୁ ଯେତେ ଦବାଇବାକୁ ଚେଷ୍ଟା କଲେ ମଧ୍ୟ ତାହା ସାମ୍ନାକୁ ବାହାରି ପଡ଼େ। ନ ରଗଡ଼ିଲେ ମେହେନ୍ଦି ରଙ୍ଗ ଫୁଟେ ନାହିଁ। ଆଖିକୁ ନ ପଡ଼ିଲେ ରସ ବାହାରେ ନାହିଁ। ଭୂମିକୁ ଭଲ ଭାବରେ କର୍ଷଣ ନ କଲେ ଭଲ ଫସଲ ହୁଏ ନାହିଁ। ନାରୀଙ୍କୁ ନିୟନ୍ତ୍ରଣରେ ନ ରଖିଲେ ସେ ନଷ୍ଟ ହୋଇଯାଏ। ଅନ୍ୟ ଉପରେ ନିର୍ଭର କରୁଥିବା ମଣିଷ କେବେ ବି ସୁଖରେ ରହିପାରେ ନାହିଁ। ଯିଏ ସମୟ ପରିବର୍ତ୍ତନ ସହ ତାଳ ଦେଇ ରଚନା କରେ, ସେ ଲେଖକ ଲୋକପ୍ରିୟତା ଅର୍ଜନ କରେ। ମୃତ୍ୟୁ ମୁଖରୁ କେହି ବଞ୍ଚିପାରେନା। ମିଠା କଥା କହି କେହି କାମ ହାସଲ କରାଯାଇପାରେ। ମିଠା କଥା କହି କାମ ହାସଲ କରାଯାଇପାରେ। ଦୁଃଖ କଲେ ଦୁଃଖ ବଢ଼େ, ଏଣୁ ଧୈର୍ଯ୍ୟର ସହିତ ଦୁଃଖକୁ ଭୁଲିଯିବା ଉଚିତ। ଭଲ ଖାଇଲେ, ଭଲ ପିନ୍ଧିଲେ, ଭଲ ଘରେ ରହିଲେ ଜଣେ ବଡ଼ ଲୋକ ହୋଇଯାଏ ନାହିଁ। ଭଲ ଗୁଣ ଓ ଜ୍ଞାନ ଥିଲେ ଜଣେ ବଡ଼ ହୁଏ। ବିନା ଗୁଣରେ ପୁସ୍ତକ ପଢ଼ିଲେ ଯେତେ ଜ୍ଞାନୀ ବୋଲାଇଲେ ବି କିଛି ମୂଲ୍ୟ ନାହିଁ। ବାରିକ ଘରକୁ ଯାଇ କ୍ଷୌର ହେବା ଉଚିତ ନୁହେଁ। ପାଣିରେ ନିଜର ପ୍ରତିବିମ୍ବ ଦେଖିବା ଭଲ ନୁହଁ। ହାତରେ ଶୋଭା କଙ୍କଣରେ ନୁହେଁ, ଦାନ ଧର୍ମରେ ଥାଏ। ଯିଏ ନିଶ୍ଚିତ ବସ୍ତୁ ଅପେକ୍ଷା ଅନିଶ୍ଚିତତା ପଛରେ ଗୋଡ଼ାଏ, ସେ ଦୁଇଟି ଯାକ ହରାଏ। ଏଗୁଡ଼ିକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ, ଯେଉଁଟାକି ଆପଣ ନିଜ ଜୀବନରେ ବଞ୍ଚିବା ସହିତ, କେମିତି ବଞ୍ଚିବା ସହିତ ଏଗୁଡ଼ାକୁ ବୁଝନ୍ତୁ ଆଉ ଶୁଣନ୍ତୁ। ଏମିତି ଭିଡ଼ିଓରେ ବହୁତ କଥା ଗୁଡ଼ାକ ମୁଁ କୁହେ, ଆଉ ମନେ ବି ରଖନ୍ତୁ, କାର୍ଯ୍ୟରେ ଲଗାନ୍ତୁ, ଆପଣଙ୍କର ମଙ୍ଗଳ ହେବ। ନମସ୍କାର।